ପ୍ରଶାସନଠୁ 100 ଗୁଣ ଆଗରେ ଅଂଶୁମାନ ଟ୍ରଷ୍ଟ। ଅନାଥ ଦୁଇ ଶିଶୁଙ୍କ ସାହାରା ସାଜିଲେ ହିମାଂଶୁ। ବିପର୍ଯ୍ୟୟ ଆଉ ବିପତ୍ତି ଯେଉଁଠି, ସେ ସେଇଠି ଥାଆନ୍ତି। ସର୍ବଦା ତାଙ୍କ ଉପସ୍ଥିତି ସେଇଠାରେ ହିଁ ଥାଏ। ତେବେ ଆମେ କହୁଛୁ ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର କଥା, ଯାହାକି ସର୍ବଦା ଚର୍ଚ୍ଚାରେ ରହିଆସିଛି। ବନ୍ୟା, ବାତ୍ୟା, ଅସହାୟ, ନିରୀହ ଆଉ ନିଷ୍ପେଷିତ ଲୋକଙ୍କ ନିକଟରେ ସର୍ବଦା ସାହାଯ୍ୟ ସହଯୋଗର ହାତ ବଢ଼ାଇ ସାରା ଓଡ଼ିଶାରେ ଏବେ ଅଂଶୁମାନ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ସେବାରେ ସେବାରେ ନିଜକୁ ନିୟୋଜିତ କରି ଦୁଃଖୀ ରଙ୍କିଙ୍କ ଦରଦୀ ବନ୍ଧୁ ସାଜି ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି ଟ୍ରଷ୍ଟର ସମସ୍ତ ସଦସ୍ୟ। ସେହି ପରିପ୍ରେକ୍ଷୀରେ ଆଜି କେନ୍ଦୁଝର ଜିଲ୍ଲାରେ ପହଞ୍ଚି ଦୁଇ ଅନାଥ ଶିଶୁଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ହିମାଂଶୁ। ତେବେ ସୋସିଆଲ ମିଡିଆରୁ ଖବର ପାଇ ଉକ୍ତ ଟ୍ରଷ୍ଟର ସଦସ୍ୟ ଦୁଇ ଅନାଥ ଶିଶୁଙ୍କ ନିକଟରେ ପହଞ୍ଚିଥିଲା କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ବଡ଼ବିଲ ପଞ୍ଚାୟତ ଅନ୍ତର୍ଗତ ଟାଭା ସରୁଆ ଗ୍ରାମରେ। ଉକ୍ତ ଗ୍ରାମର ଅତ୍ୟନ୍ତ ଗରିବ ପରିବାରର ଦୁଇ ନିଷ୍ପାପ ଶିଶୁଙ୍କର ପାରିବାରିକ କଳହରୁ ନିଜର ଜନ୍ମ କଲା ବାପା ଅନେକ ଦିନ ହେବ ତାଙ୍କ ପତ୍ନୀ ଏବଂ ଦୁଇ ଶିଶୁଙ୍କୁ ଛାଡ଼ି ଘରୁ ଚାଲି ଯାଇଥିବା ବେଳେ ଏ କିଛି ଦିନ ହେବ ଦୁଇ ଶିଶୁଙ୍କ ମା ଏକ ଅଜଣା ରୋଗରେ ପୀଡ଼ିତ ଥିବା ଅବସ୍ଥାରେ ମୃତ୍ୟୁବରଣ କରିବା ଫଳରେ ଦୁଇ ଶିଶୁ ବାପା ମା ଛେଉଣ୍ଡ ହୋଇପଡ଼ିଛନ୍ତି। ଫଳରେ ଦୁଇ ଶିଶୁଙ୍କର କେହି ନଥିବା ବେଳେ ନିଜ ମାଉସୀ ଆସି ମଧ୍ୟ ପାଖରେ ରହୁଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କର ପ୍ରତିପୋଷଣ ଏବଂ ମାର ଶୁଦ୍ଧିକ୍ରିୟା ନିମନ୍ତେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଖବର ପାଇ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଟ୍ରଷ୍ଟର ସଦସ୍ୟ ମନୋଜ କୁମାର ପଲେଇ ସେଠାରେ ପହଞ୍ଚି ତାଙ୍କୁ 5 ମାସର ରାସନ ସାମଗ୍ରୀ ଦେବା ସହ ପିଲାଙ୍କ ପାଇଁ ବସ୍ତ୍ର ଏବଂ ଶୁଦ୍ଧିକ୍ରିୟା ପାଇଁ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରିଛନ୍ତି। ଏଥିସହିତ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ଏବଂ ସ୍ଥାନୀୟ ସରପଞ୍ଚ ସହଯୋଗ କରିଥିବା ବେଳେ ଆଗାମୀ ଦିନରେ ସବୁ ପ୍ରକାର ସାହାଯ୍ୟ କରାଯିବ ବୋଲି ଟ୍ରଷ୍ଟର ସଦସ୍ୟମାନେ ପ୍ରତିଶ୍ରୁତି ଦେବା ସହ କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳ ଏବଂ ବ୍ଲକ ପ୍ରଶାସନ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେଇ ସେମାନଙ୍କୁ ସରକାରୀ ସ୍ତରରେ ସହଯୋଗ କରିବା ପାଇଁ ଦାବି କରିଛନ୍ତି। ତେବେ ହିମାଂଶୁଙ୍କ ଏପରି ମହତ କାର୍ଯ୍ୟ ପାଇଁ ଜିଲ୍ଲାବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।